ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତ। ଫାଇନାଲି ମୁଁ ଏବେ ପହଞ୍ଚିଗଲି ବହୁ ପୁରାତନ ଜୈନ ମନ୍ଦିର। 400 500 ତଳରେ ଇଏ ଜୈନ ମନ୍ଦିର, ଜୈନମାନଙ୍କ ଦ୍ୱାରା ପ୍ରତିଷ୍ଠିତ ମନ୍ଦିର। ଏଇ ମନ୍ଦିରଟି କୋରାପୁଟ ଡିଷ୍ଟ୍ରିକ୍ଟ ଏବଂ ସେମିଲିଗୁଡ଼ା ବ୍ଲକ ସୁବେଇ ଗ୍ରାମରେ ଅବସ୍ଥିତ। ଆପଣ ଯଦି ସୁବେଇ ଗ୍ରାମ ଆସୁଛନ୍ତି, ଆପଣ ସେମିଲିଗୁଡ଼ାରୁ ନନ୍ଦପୁର ଯିବା ରାସ୍ତା ସୁବେଇ ଗ୍ରାମରେ ହିଁ ଏଇ ଜୈନ ମନ୍ଦିରଟି ଅବସ୍ଥିତ। ଆପଣ ଯଦି ବୁଲିବା ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆସିପାରିବେ। ବହୁତ ସୁନ୍ଦର ମନ୍ଦିର ଏବଂ ବହୁ ନିପୁଣ ନିଖୁଣ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ମନ୍ଦିରଟି। ଏତେ ସୁନ୍ଦର ପରିବେଶ, ଆପଣ ଆସିଲେ ହିଁ ଜାଣିବେ ମନ୍ଦିରଟି। ଚାଲନ୍ତୁ, ମନ୍ଦିର ପରିପାର୍ଶ୍ୱ ଆପଣଙ୍କୁ ବୁଲେଇ ଦେଖେଇବି। ଯିବା ଏବେ ମନ୍ଦିର ଭିତରକୁ। ଗଲୁ ଜୈନ ମନ୍ଦିର ସୁବେଇ, କୋରାପୁଟ। ଆଉ ଦେଖୁଥିବେ, ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଆପଣ, ଇଏ ହେଉଛି ନନ୍ଦପୁର ଯିବା ରାସ୍ତା। ଏବଂ ଆର ଚାରିପାର୍ଶ୍ୱର ଦୃଶ୍ୟ ଆପଣ ଦେଖିପାରୁଥିବେ, କେତେ ବହୁତ ଭଲ ଅଛି। ଏବଂ ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ସହଯୋଗ ଯଦି ଅର୍ଥରାଶି ପ୍ରଦାନ କରାଯିବ, ତାହେଲେ ମନ୍ଦିରଟି ବହୁତ ଉନ୍ନତି ହୋଇପାରିବ ଏବଂ ପୁନରୁଦ୍ଧାର ବି ହୋଇପାରିବ। ଇଏ ହେଉଛି ଚାରିପାର୍ଶ୍ୱ ଦୃଶ୍ୟ। ଆପଣଙ୍କୁ ଭିତରୁ ନେଇକିରି ଆପଣ ଦେଖେଇବି କେମିତି ମନ୍ଦିରରେ ଅଛି। ଚାଲନ୍ତୁ ଯିବା ଏବେ ମନ୍ଦିର ପାର୍ଶ୍ୱକୁ। ଏଇ ଜୈନ ମନ୍ଦିର ଏର ଅଛି ଆପଣ, ଇଏ ହେଉଛି ଜୈନ ମନ୍ଦିର। ତା ସହିତ ଏଠୁ ଡୁଡୁମା ଜଳପ୍ରପାତ ଯିବ ଆପଣଙ୍କୁ ଏଠି 78 କିଲୋମିଟର ପଡ଼ିବ ଏବଂ ତା ସହିତ ରାଣୀ ଡୁଡୁମା ଯିବ ଆପଣଙ୍କୁ 12 କିଲୋମିଟର ଏଠୁ ପଡ଼ିବ। ଏଇ ରୁଟ୍ରେ ଆପଣ ଯଦି ନନ୍ଦପୁର ଯିବା ରୋଡ଼ରେ ପଡ଼ୁଛନ୍ତି, ଦୁଇଟି ଟୁରିଷ୍ଟ ପ୍ଲେସ୍ ପଡ଼ିବ। ତା ସହିତ ଜୈନ ମନ୍ଦିର, ବହୁତ ପୁରାତନ ଜୈନ ମନ୍ଦିର ଆପଣ ଦର୍ଶନ କରିକି ପ୍ରଭୁ ଶିବଙ୍କୁ, ଦେବାଦେବୀ ମନ୍ଦିର ଦର୍ଶନ କରିକି ଆପଣ ଏଠୁ ଯାଇପାରିବେ। ଦେଖୁଥିବେ, ବହୁତ ଏଠି ପର୍ଯ୍ୟଟନ ମାନେ ବୁଲିବାକୁ ବି ଆସିଥାନ୍ତି। ଆଉ ଏ ତ ଶୀତ ଦିନ ଭାଇ, ଅଧିକରୁ ଅଧିକ ଆମର ପର୍ଯ୍ୟଟକ ଟୁରିଷ୍ଟ ଭାଇମାନେ ବହୁତ ଏଠି ବୁଲିବାକୁ ଆସିଥାନ୍ତି। ଫାଇନାଲି ଭାଇ, ଆମେ ପହଞ୍ଚିଗଲୁ ପୁରାତନ ଜୈନ ମନ୍ଦିର। ଏଇ ମନ୍ଦିରଟି ବହୁତ ଦୀର୍ଘ ଦିନ, ଦୀର୍ଘ ବର୍ଷ କହିଲେ କିଛି ଭୁଲ ହେବନି। ଆଉ ଦେଖିବାକୁ ଗଲେ 400 500 ତଳର ଏଇ ଜୈନ ମନ୍ଦିର। ଦେଖୁଥିବେ, ଚାରି ପାଞ୍ଚଟି ମନ୍ଦିର ଗଢ଼ି ଉଠିଛି। ଏବଂ ଏଇ ମନ୍ଦିର ବିଷୟରେ ଏଠିକାର ଲୋକାଲ ଲୋକ ବି କେବେ ମନ୍ଦିର ପ୍ରତିଷ୍ଠା ହେଇଛି କେହି ବି କହିପାରୁନାହାନ୍ତି, କାହିଁକିନା କେହି ଜାଣିନାହାନ୍ତି କେବେ ଜୈନ ମନ୍ଦିରଟି ପ୍ରତିଷ୍ଠା ହେଇଛି ଆଉ କେବେ ଗଢ଼ି ଉଠିଛି। ଚାଲନ୍ତୁ, ସେଇ ମନ୍ଦିର ଆଜି ଆପଣ ଦେଖେଇବି, ସେଇ ଜୈନ ମନ୍ଦିର ଏବଂ ପୁରାତନ ମନ୍ଦିର। ଆଉ ତା ସହିତ ଏଠି ପ୍ରଭୁ ଶିବ ବି ଏଠି ପୂଜା ପାଇଥାନ୍ତି। ଆଉ ଶିବ ମନ୍ଦିର ଗ୍ରାମବାସୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛି। ଚାଲନ୍ତୁ ଦେଖିବା ଏବେ ସେଇ ଜୈନ ମନ୍ଦିର କ'ଣ କ'ଣ ଭିତରେ ଅଛି, ଆପଣ ସବୁ ଦେଖେଇବି। ଇଏ ହେଉଛି ଭାଇ ଜୈନମାନଙ୍କ ଦ୍ୱାରା ପ୍ରତିଷ୍ଠିତ ମନ୍ଦିର, ଜୈନ ମନ୍ଦିର, ବହୁତ ପୁରାତନ ଏବଂ ଆଧ୍ୟାତ୍ମିକରେ ଭରପୁର ମନ୍ଦିର। ଆଉ ଏଠି ପ୍ରଭୁ ଶିବ ବି ପୂଜା ପାଇଥାନ୍ତି। ଆଉ ଆପଣ ଦେଖିପାରୁଥିବେ, ମନ୍ଦିର ଷ୍ଟ୍ରକ୍ଚର ଦେଖିକି ଆପଣ ଜାଣିପାରୁଥିବେ କେତେ ପୁରାତନ ମନ୍ଦିର। ଏବଂ ଆମର ପୁରୀ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଯେଉଁ ଶିଳାରେ, ସେଇ ଶିଳାରେ ହିଁ ଏ ମନ୍ଦିର, ଜୈନ ମନ୍ଦିରଟି ତିଆରି ହେଇଛି। ତାରୁ ଆପଣ ଜାଣିପାରୁଥିବେ କେତେ ଦିନର ଏବଂ କେତେ ପୁରାତନ ମନ୍ଦିର ଇଏ। ଆଉ ଏଠି କେଉଁ କେଉଁ ଦେବାଦେବୀ ପୂଜା ପାଇଥାନ୍ତି, ତାହା ବି ଆଜି ଆପଣଙ୍କୁ ଦେଖେଇବି। ଫାଇନାଲି ଇଏ ହେଉଛି ବହୁ ପୁରାତନ ଜୈନ ମନ୍ଦିର ଏବଂ ମନ୍ଦିରଟି ବହୁ ଦୀର୍ଘ ଦିନ ତଳୁ ଏବଂ କହିବାକୁ ଗଲେ 400 500 ବର୍ଷ ତଳର ଇଏ ହେଉଛି ଜୈନ ମନ୍ଦିର। ଏବଂ ଏଇ ମନ୍ଦିରରେ ଜୈନ ଏବଂ ତା ସହିତ ଦେବାଦେବୀ ପୂଜା ପାଇଥାନ୍ତି। ଏବଂ ଗ୍ରାମବାସୀଙ୍କ କହିବା ଅନୁସାରେ ଏଠି ଏଇ ମନ୍ଦିରରୁ ଚାରୋଟି ମୂର୍ତ୍ତି ଚୋରି ଯାଇଛି ଏବଂ ଚାରୋଟି ମୂର୍ତ୍ତି କେହି ନେଇଛି କିଏ ତ ଜାଣିପାରିଲେନି। ଗଭର୍ଣ୍ଣମେଣ୍ଟର କୌଣସି ଏଠି ଦାୟିତ୍ୱ ନାହିଁ। ଏବଂ ଆଉ କହିବାକୁ ଗଲେ ଉନ୍ନତିର କିଛି ଆପଣ ଦେଖିପାରୁନଥିବେ। ଦେଖୁଥିବେ କେମିତି ପୁରା ପାରିପାର୍ଶ୍ୱ କେମିତି ହେଇକିନା ପଡ଼ିଛି। କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହଯୋଗ ଏପର୍ଯ୍ୟନ୍ତ ଗ୍ରାମବାସୀମାନେ ପାଇପାରିନାହାନ୍ତି ଏବଂ ଯଦି ପାଇଥାନ୍ତେ, ତାହେଲେ ମନ୍ଦିରଟି କିଛି ଉନ୍ନତି ହେଇଥାନ୍ତା। କହିବାକୁ ଗଲେ ଭାଇ, ଏଇ ମନ୍ଦିରକୁ, ଏଇ ପୁରାତନ ଜୈନ ମନ୍ଦିରକୁ ବହୁ ପର୍ଯ୍ୟଟନମାନେ ବୁଲିବା ଆସିଥାନ୍ତି। ଏବଂ ଏଇ ଶୀତ ଦିନ ତଳେ ଆଜି ରିସେଣ୍ଟଲି ଆଜି ଭାଇ ବହୁ ପର୍ଯ୍ୟଟନ ମାନେ ବୁଲି ଯାଇଛନ୍ତି। ନିଜେ ନିଜେ ମୁଁ ଆଜି ଦେଖିଛି, କାହିଁକି ନା ଲୋକମାନେ ବହୁ ପୁରାତନ ମନ୍ଦିରକୁ ଦେଖିବା ଭଲ ପାଇଥାନ୍ତି, ପସନ୍ଦ କରିଥାନ୍ତି। ଚାଲନ୍ତୁ ଏବେ ଦେଖେଇବି ଆପଣଙ୍କୁ। ଆଉ ଗୋଟେ ଭାଇ ଭୁଲିଗଲି, ବହୁତ ବଡ଼ ଶିଳା ଗୋଟେ ଥିଲା ଏଠି, ଯେଉଁ ଶିଳା କି ଦୁଇଟି ଶିଳାର ଆକର୍ଷଣ ଯଦି ଘର୍ଷଣ ହୋଇଥାଏ, ତାହେଲେ 4-5 କିଲୋମିଟର ପର୍ଯ୍ୟନ୍ତ ସେ କମ୍ପନ ସାଉଣ୍ଡ ଶୁଭିଥାଏ। ସେଇ ଶିଳା ବି ଭାଇ ଏଠୁ ଚୋରି ନେଇଯାଇଛନ୍ତି। କହିବା ହେଲେ ଗଭର୍ଣ୍ଣମେଣ୍ଟର ଅବହେଳା ଏବଂ ଗଭର୍ଣ୍ଣମେଣ୍ଟର କୌଣସି ସହଯୋଗ ନାହିଁ, ତେଣୁ ଏମିତି କିଛି ଘଟଣା ଘଟୁଛି ଏଠି। ଚାଲନ୍ତୁ, ଏବେ ଦେଖେଇବି ମୁଁ ଆପଣଙ୍କୁ ମନ୍ଦିର, କେଉଁ ମନ୍ଦିର କେମିତି ଅବସ୍ଥିତ ହେଇଛି। ଆପଣ ତ ଦେଖିପାରୁଥିବେ, ଇଏ ହେଉଛି, ଆପଣ ସବୁ ଜୈନ ମନ୍ଦିର ବୋଲି ଭାବୁଥିବେ, ନାହିଁ। ଏଠିକାର ଗ୍ରାମବାସୀମାନେ ଭିତରେ ଯେଉଁ ପୂଜା ପାଇଥାନ୍ତି, ତା ମୂର୍ତ୍ତି ଦେଖିକିରି ମନ୍ଦିର ନାମକରଣ କରିଛନ୍ତି। ଇଏ ହେଉଛି ମା ଦୁର୍ଗାଙ୍କ ମନ୍ଦିର। ଦେଖୁଥିବେ, ଇଏ ହେଉଛି ମା ଦୁର୍ଗାଙ୍କ ମନ୍ଦିର। କାହିଁକି ନା ଦୁର୍ଗାଙ୍କ ମନ୍ଦିର କୁହାଗଲା, ଏଠି ମା ଦୁର୍ଗା ପୂଜା ପାଇଥାନ୍ତି। ଦେଖୁଥିବେ, ମା ଦୁର୍ଗାଙ୍କ ମନ୍ଦିର ଥିବା କାରଣରୁ ଏଠି ଏଇ ମନ୍ଦିର ନାଁକୁ ଦୁର୍ଗାଙ୍କ ମନ୍ଦିର ବୋଲି ନାମକରଣ କରାଗଲା। ଏବଂ ଏବେ ଆଉ ଗୋଟେ ମନ୍ଦିର ଆପଣଙ୍କୁ ଦେଖେଇବି ଏବେ ମୁଁ। ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏଇ ମନ୍ଦିର ବି ଆପଣ ଜୈନ ମନ୍ଦିର ଭାବୁଥିବେ, ନାଇଁ ଭାଇ, ଜୈନ ମନ୍ଦିର ନାହିଁ। ଏଇ ବି ମୂର୍ତ୍ତି, ଯେଉଁ ମୂର୍ତ୍ତି ପୂଜା ପାଇଥାନ୍ତି, ମୂର୍ତ୍ତି ଅନୁସାରେ ମନ୍ଦିର ନାମକରଣ କରାଯାଇଛି। ଏବଂ ଦେଖୁଥିବେ, ଏ ମନ୍ଦିର ନାଁ ହେଲା ଅଷ୍ଟଭୈରବୀ ମନ୍ଦିର, କାହିଁକି ନା ଏଠି ମା ଅଷ୍ଟଭୈରବୀ ପୂଜା ପାଇଥାନ୍ତି। ଚାଲନ୍ତୁ ଦେଖେଇବି, ମା ଅଷ୍ଟଭୈରବୀ ପୂଜା ପାଇଥାନ୍ତି ଏଠି। ଦେଖୁଥିବେ, ମା ଅଷ୍ଟଭୈରବୀ ଏଠି ପୂଜା ପାଇଥାନ୍ତି, ତେଣୁ ଆର ମନ୍ଦିର ନାଁ ହେଲା ଅଷ୍ଟଭୈରବୀ ମନ୍ଦିର। ତା ସହିତ ବହୁତ ପୁରାତନ ମନ୍ଦିର। ଆପଣ ଦେଖିପାରୁଥିବେ, ଏଇ ଶିଳାକୁ ଦେଖିଲେ ଆପଣ ଜାଣିପାରୁଥିବେ କେତେ ବର୍ଷ ଏବଂ କେତେ ପୁରାତନ ମନ୍ଦିର। କାହିଁକିନା ପୁରୀ ଲିଙ୍ଗରାଜ ମନ୍ଦିରର ଯେଉଁ ଶିଳା ଆପଣ ଦେଖୁଛନ୍ତି ମନ୍ଦିରରେ ବ୍ୟବହୃତ ହେଇଛି, ସେଇ ଶିଳା ହିଁ ଏଠି ବ୍ୟବହାର ହେଇଛି। ଆଉ ଏଠି ଦେଖୁଥିବେ, ମା ବୃନ୍ଦାବତୀ ମଝି ଅଗଣାରେ, ମନ୍ଦିର ମଝି ଅଗଣାରେ ମା ବୃନ୍ଦାବତୀ ବି ପୂଜା ପାଇଥାନ୍ତି। ମାନେ ସେଇ କାଳର ଜୈନମାନଙ୍କର ଚିନ୍ତାଧାରା କେତେ, ମା ବୃନ୍ଦାବତୀକି ଏବେ ମଝିରେ ମଝି ଅଗଣାରେ ଗଢ଼ିଛନ୍ତି। ଏବେ ଦେଖେଇବି ଆଉ ଦୁଇଟି ମନ୍ଦିର ଆପଣଙ୍କୁ, ଆସନ୍ତୁ। ଏ ଦେଖୁଥିବେ, ଏ ତିନୋଟି ଆପଣ ଶିଳା ଦେଖୁଛନ୍ତି, ଏ ଶିଳା ତିନୋଟି ଯାହାର ଯାହା ମାନସିକ ଥିବ, ଆଜି ପର୍ଯ୍ୟନ୍ତ ସେ ତ ବହୁ ବହୁ ଦିନରୁ ଏଇ ପରମ୍ପରା ଚାଲୁ ଆସିଛି, ମାନେ ଚାଲୁଅଛି। ଆଉ ଯାହାର ଭାଇ ଯାହା ମାନସିକ ଥିବ, ତାହା ପୂରଣ କରିବା ପାଇଁ ଏ ପଥର ଉଠେଇଥାନ୍ତି। ଉପରୁ ଉଠେଇଥାନ୍ତି କି?
ନାଇଁ, ହାତରେ ଏମିତି ତିନିଟା ଆଙ୍ଗୁଠିରେ।
ତିନିଟା ଆଙ୍ଗୁଠିରେ?
ଏମିତି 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 ଟେକିଥାନ୍ତି।
କେମିତି ଇନ୍ ଉଠିବେ? ପୁରା ଉଠିବ?
ଉଠିବ, ହଁ।
କ'ଣ କହୁଛ? ଆଉ ଗୋଟେ ଲୋକମାନଙ୍କର ମାନେ କହିବାକୁ ଗଲେ ମନର ଖୁସି ଏବଂ ଆଧ୍ୟାତ୍ମିକ ପରିଭାବ ଏବଂ ଅତୁଟ ବିଶ୍ୱାସ ଲୋକମାନଙ୍କର। ଇଏ ହେଉଛି ଏ ଶିଳା କିଛି ଆପଣ ଦେଖୁଥିବେ, ଏ ଶିଳା ହେଉଛି ଲୋକର ବିଶ୍ୱାସର ଶିଳା, ଅତୁଟ ବିଶ୍ୱାସର ଶିଳା। ଯିଏ ଯାହା ମାନସିକ କରିଥାନ୍ତି, ମାନସିକ ପୂରଣ ହେବାକୁ ଥିବ କିମ୍ବା ହେଲା ପରେ ଆଉ ମାନସିକ କରିଥାନ୍ତି, ତାହେଲେ ତିନୋଟି, ଏଇ ଯେଉଁ ତିନୋଟି ଆପଣ ଆଙ୍ଗୁଠି ଦେଖୁଛନ୍ତି, ତିନୋଟି ଆଙ୍ଗୁଠିରେ ଶିଳାକୁ ଉଠେଇଥାନ୍ତି। ଇଏ ଗୋଟିଏ ଭାଇ କହିବାକୁ ଗଲେ ଅତୁଟ ବିଶ୍ୱାସ ଲୋକମାନଙ୍କର। ଆଉ ଗୋଟେ ବହୁତ ବଡ଼ ଶିଳାକୁ ଉପରେ ସ୍ଥାପନ କରାଯାଇଛି। ଆଉ ତିନୋଟି ଶିଳା ଏଠି ଅଛି। ବହୁତ ଦେଖିବାକୁ ଗଲେ ଏତେ ସୁନ୍ଦର ପରିବେଶ ଏବଂ ଲୋକମାନଙ୍କ ସୁନ୍ଦର ଚିନ୍ତାଧାରା, ବହୁତ ଭଲ ଲାଗିଲା। ଆଉ ଆପଣ ଦେଖୁଛନ୍ତି ଏ ଭଗ୍ନ ଶିଳା, ଇଏ ହେଉଛି ନନ୍ଦୀ ମହାରାଜଙ୍କ ଶିଳା। ଆଉ ବହୁ ପୁରାତନ ହେବା କାରଣରୁ ଏ ଭଗ୍ନ ଅବସ୍ଥାରେ ଆସିଛି ଏବଂ ଗ୍ରାମବାସୀଙ୍କର କିଛି ସହଯୋଗରେ ମନ୍ଦିରଟି ଏବେ ଦେଖାରୁଖା ଚାଲିଛି। ଏବଂ ଇଏ ହେଉଛି ଜୈନଙ୍କ ମନ୍ଦିର। ଦେଖୁଥିବେ, କେତେ ନିପୁଣ କାରୁକାର୍ଯ୍ୟରେ ପୁରା ଗଢ଼ି ଉଠିଛି ମନ୍ଦିର। କେତେ ସୁନ୍ଦର, ସେଇ କାଳର ବି ମନ୍ଦିର ଏତେ ସୁନ୍ଦର ଅଛି। ଜୈନ ମନ୍ଦିର, ଏଠି ଜୈନଙ୍କ ପୂଜା ପାଇଥାନ୍ତି। ତା ସହିତ ବହୁ ଦେବାଦେବୀ ଛୋଟ ଛୋଟ ମୂର୍ତ୍ତି ଆକାରରେ ପୂଜା ପାଇଥାନ୍ତି। ଇଏ ହେଉଛି ଭଗ୍ନଶିଳା। ସବୁ ମନ୍ଦିରର ଭଗ୍ନଶିଳା ମାନେ ଭାଙ୍ଗିଯିବାରୁ ସେ ରଖିଛନ୍ତି। ଇଏ ବି ଜୈନଙ୍କ ମନ୍ଦିର, କେତେ ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ। ବହୁତ ଦେଖିବାକୁ ଗଲେ ଏତେ ସୁନ୍ଦର କାରୁକାର୍ଯ୍ୟ ଭାଇ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଯେମିତି ପୁରୀ ଲିଙ୍ଗରାଜ ମନ୍ଦିରରେ କାରୁକାର୍ଯ୍ୟ ହେଇଥାଏ, ସେହିପରି ହିଁ କାରୁକାର୍ଯ୍ୟ। ଇଏ ବି ଜୈନଙ୍କ ମନ୍ଦିର ପୁରା ଦେଖୁଥିବେ, ତଳ ଉପରୁ ଆପଣ ଦେଖିବେ କେତେ ସୁନ୍ଦର ପୁରା ମନ୍ଦିର ଅଛି। ମାନେ ଦେଖିବାକୁ ଗଲେ ଏ ଶିଳା ହେଉଛି ବହୁ ପୁରାତନ ଶିଳା ଏବଂ ଏଠି ବି ଜୈନ ହିଁ ପୂଜା ପାଇଥାନ୍ତି। ଆଉ ଆର ଚାରିପାର୍ଶ୍ୱରେ ବି ଏଠି କିଛି ଭାଇ ହେଉଛି ଜୈନଙ୍କ ମନ୍ଦିର, ତିନୋଟି ଜୈନ ମନ୍ଦିର ଏବଂ ଦୁଇଟି ମା ଦେବୀଙ୍କ ମନ୍ଦିର ଏଠି ଅବସ୍ଥିତ। ଆପଣ ଯଦି ଆସୁଛନ୍ତି ତାହେଲେ ଇଏ ଗୋଟେ ଭାଇ ବହୁତ ବଢ଼ିଆ ଜାଗା, ଆପଣ ବୁଲି ଯାଇପାରିବେ। କେତେ ସୁନ୍ଦର କାରୁକାର୍ଯ୍ୟରେ ଶିଳା ଗୁଡ଼ିକ ହେଇଛି ଦେଖୁଥିବେ ମନ୍ଦିର।
ଭିତର ପାର୍ଶ୍ୱ ଆପଣ ଭିତର ପାର୍ଶ୍ୱ ଦେଖେଇବି। ଇଏ ବି ଜୈନଙ୍କର ହିଁ ମନ୍ଦିର। ଦେଖୁଥିବେ ଜୈନଙ୍କ ମନ୍ଦିର ଇଏ। ଆଉ ଭିତର ଗର୍ଭ ଦେଖୁଥିବେ କେତେ ସୁନ୍ଦର ଅଛି ଭିତର ଗର୍ଭ ବି। ଆଉ ଖାସ କରି ଦେଖୁଥିବେ ଶିବଙ୍କ ମନ୍ଦିର। ଆଉ ଶିବରାତ୍ରିରେ ଭାଇ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ତାହେଲେ ଯଦି କୋରାପୁଟ ସିମଲାରେ ଆପଣ ରହୁଛନ୍ତି, ତାହେଲେ ସୁବାଇ ନିଶ୍ଚିତ ଆସନ୍ତୁ। ଏଠିକାର ଶିବରାତ୍ର କିଛି ନିଆରା ନିଆରା ପରମ୍ପରାରେ ହେଇଥାଏ ଏବଂ ଏତେ ଲୋକ ଗହଳି ହେଇଥାନ୍ତି, ପୁରା ଯାତ୍ରା ଟାଇପ୍ର ଏଠି ଶିବରାତ୍ର ହୁଏ। ଆପଣ ଦେଖେଇବି, ଦେଖୁଥିବେ ବ୍ୟାରିକେଡ଼ ବି ଷ୍ଟିଲ୍ର ବ୍ୟାରିକେଡ଼ ଅଛି। କାହିଁକିନା ଦେଖିପାରୁଥିବେ, ଯଦି ବ୍ୟାରିକେଡ଼ ଅଛି ତାହେଲେ କେତିକି ଗହଳି ହେଉଥିବେ ମନ୍ଦିରରେ, ଆପଣ ଚିନ୍ତା କରିପାରୁଥିବେ କେତେ ଗହଳି ଥିବ। ବ୍ୟାରିକେଡ଼ ସିଷ୍ଟମ୍ ଯଦି ଅଛି ତାହେଲେ ଏ ମନ୍ଦିରରେ ବହୁତ ଭକ୍ତମାନେ ଆସୁଥିବେ। ଏବଂ ଆପଣ ଦେଖେଇବେ ଏବେ ଭିତର ପାର୍ଶ୍ୱ ପ୍ରଭୁ ଶିବଙ୍କ ମନ୍ଦିର ହେଉଛି ପ୍ରଭୁ ଶିବଙ୍କ ମନ୍ଦିର। ଇଏ 50-60 ବର୍ଷ ତଳର ମନ୍ଦିର, ଗ୍ରାମବାସୀଙ୍କ ଦ୍ୱାରା ପ୍ରତିଷ୍ଠିତ ମନ୍ଦିର। ଆଉ ସେଇ ଶିଳା ଏଇଟା ସେଠୁ ଏଇଟା ବନା ହେଇଛି ନାଇଁ କି? ନନ୍ଦୀ ମହାରାଜ ଏଠି ପୂଜା ପାଇଥାନ୍ତି। ତା ସହିତ ସବୁ ମନ୍ଦିର ଏବେ ତାଲା ପଡ଼ିଛି। ଯଦି ଆପଣ ଏଠି ଜଳ ଚଢ଼େଇବାକୁ ଚାହୁଁଛନ୍ତି ତାହେଲେ 50 ଟଙ୍କା ଦେଇପାରିବେ। ତା ବେଲପତ୍ର ଚଢ଼େଇବାକୁ ଚାହୁଁଛନ୍ତି 108 ଟଙ୍କା ଦେଇପାରିବେ। ବେଲପତ୍ର ଚଢ଼େଇବା ପାଇଁ 21 ଟଙ୍କା। ଆଉ ଶିବ ବେଲପତ୍ର ନାମ ସହିତ ତାହେଲେ 108 ବେଲ, 108 ନାଇଁ କି 216 ଟଙ୍କା ନାଇଁ, 216 ଟଙ୍କା ଦେବାକୁ ପଡ଼ିବ। ଏବଂ ତା ସହିତ ଶିବ ମହାମନ୍ତ୍ର ଭିଷକ ତାହେଲେ 4500 ଦେବାକୁ ପଡ଼ିବ ଆପଣଙ୍କୁ। ଶିବ ମଳିର ପାଇଁକି ଶିବ ମହାମୃତ୍ୟୁଞ୍ଜୟ ପ୍ରାଣାୟାମ ପାଇଁ 600 ଟଙ୍କା ଦେବାକୁ ପଡ଼ିବ। ତାହେଲେ ଦେଖୁଥିବେ ଟୋଟାଲି ମୂଲ୍ୟ ବି ଲେଖାଯାଇଛି ମନ୍ଦିରର। ଆପଣ ଯଦି ଚାହିଁବେ ଏଠି ଆସିକି ଆପଣଙ୍କର ଯାହା ବି ମାନସିକ ଥିବ ଆପଣ ପୂରଣ କରିପାରିବେ। ଏବଂ ମନ୍ଦିର ମୁଁ ଚାରିପାର୍ଶ୍ୱ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଶିବଙ୍କ ଚାରିପାର୍ଶ୍ୱ ମନ୍ଦିର। କେତେ ସୁନ୍ଦର ପାରିପାର୍ଶ୍ୱ ଚାରିପାର୍ଶ୍ୱ ଅଛି। କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସହଯୋଗ ମିଳିପାରିବ ତାହେଲେ ଆର ଚାରିପାର୍ଶ୍ୱ ସୁନ୍ଦର ହେଇପାରିବ ଏବଂ ଦେଖିବାକୁ ବହୁତ ଭଲ ଲାଗିବ ଏବଂ ବହୁ ପର୍ଯ୍ୟଟକମାନେ ଏଠି ବୁଲିବା ଆସିଥାନ୍ତି। ତେଣୁ ନିଶ୍ଚିତ ଗଭର୍ଣ୍ଣମେଣ୍ଟର କିଛି ସହଯୋଗ ମିଳିବା ଆବଶ୍ୟକ। ସବୁ ବୁଦା ହେଇକିନା ପଡ଼ିଛି। ଏବଂ ଇଏ ହେଉଛି ଭାଇ ଚାରିପାର୍ଶ୍ୱ ଶିବଙ୍କ ଚାରିପାର୍ଶ୍ୱର ମନ୍ଦିର। ଏବେ ଗ୍ରାମବାସୀଙ୍କ ଦ୍ୱାରା କିଛିଟା ଫୁଲ ଗଛ ଏଠି ଲଗେଇଛନ୍ତି ଏବଂ ଦେଖୁଥିବେ କେତିକି ଛୋଟ ଗଛରେ କେମିତି ଅମୃତଭଣ୍ଡା ଆସେ। ହାଇବ୍ରିଡ଼ଟା ନାଇଁ କି? ହାଇବ୍ରିଡ଼ ମାନେ ଦେଖିବାକୁ ଗଲେ ଗ୍ରାମବାସୀଙ୍କ ଗାଁର କିଛି ସହଯୋଗରେ ଏଇ କୂଅଟି ବି ଏଠି ସ୍ଥାପନ ହେଇଛି। ପାଣି ପାଇଁ ମଟର ଫଟର ସବୁ ବ୍ୟବସ୍ଥା ଅଛି। ଯଦି ଏଠି ଚାହିଁବେ ଆସିକି ଆପଣ ବ୍ରାହ୍ମଣ ଭୋଜନ ବି କରିକି ଖାଇପାରିବେ ଏବଂ ବୁଲି ଆସିଲେ ବି ଏପଟେ ଏଇଠି ଆପଣ ରୋଷେଇ କରିବି ଖାଇକି ଯାଇପାରିବେ। ଏବେ ପୁଣି ଆମେ ଯାଉଛୁ ଏବେ ଆଉ ଦୁଇ ତିନିଟି ଜୈନ ମନ୍ଦିର ଭଗ୍ନ ଅବସ୍ଥାରେ ଅଛି ଏବଂ ମାଟି ତଳେ ବହୁତ ମୂର୍ତ୍ତି ପୋତି ହେଇକିନା ଅଛି, ସେଠି ଆପଣ ଦେଖେଇବେ। ଏବେ ସେ ସ୍ଥାନକୁ ଏବେ ଆମେ ଯାଉଛୁ। ଏବେ କିଛି ଜୈନ ମନ୍ଦିର ଭଗ୍ନ ଅବସ୍ଥାରେ ପଡ଼ିଛି ଏବଂ ତା ମାଟି ତଳେ ବହୁତ ଜୈନ ମୂର୍ତ୍ତି ଏବଂ ଦେବାଦେବୀଙ୍କ ମୂର୍ତ୍ତି ମାଟି ତଳେ ରହିଯାଇଛି ଭଗ୍ନ ଅବସ୍ଥାରେ, ତାହା ଆଜି ଆପଣଙ୍କୁ ଦେଖେଇବି ଏବେ। ଭାଇ ଦେଖୁଥିବେ ଏବେ ଆମେ କେତେ ଜଙ୍ଗଲ ଭିତରେ ଯାଉଛୁ। ଖାସ କରି ଆପଣ ବି ହିଁ ଏତିକି କଷ୍ଟ କରୁଛି ଆଉ ଏତେ ଜଙ୍ଗଲ ଭିତରେ ଆପଣଙ୍କୁ କିଛିଟା ନୂଆ ଜିନିଷ ଦେଖିବା ପାଇଁ ପ୍ରୟାସ ଚାଲିଛି ଏବଂ ଆପଣ ଭଲ ପାଇବା ମୋ ପ୍ରତି ରଖିଥାନ୍ତୁ। ଆପଣ ଦେଖେଇବେ ମନ୍ଦିର ମଧ୍ୟରେ ଜୈନଙ୍କ ମନ୍ଦିର ସ୍ଥାପନ ହେଇଛି। ତାପରେ ଚାରିପାର୍ଶ୍ୱରେ ଯେଉଁ ମୂର୍ତ୍ତିମାନ ଅଛି ତାହିଁରୁ ଗୋଟିଏ ମୂର୍ତ୍ତି ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି ଜୈନଙ୍କ ମନ୍ଦିର। ମନ୍ଦିର ଯେତେବେଳେ ସ୍ଥାପନ ହେଲା ଗ୍ରାମବାସୀଙ୍କ ଦ୍ୱାରା ଭଗ୍ନ ଅବସ୍ଥା ଥିଲା, ସ୍ଥାପନ ତାକୁ ପୁନରୁଦ୍ଧାର ସ୍ଥାପନ କରିଲେ। ତାହା ତାର ମାଟି ତଳୁ ଗୋଟିଏ ଜୈନଙ୍କ ଗୋଟେ ମୂର୍ତ୍ତି ପୁରା ଫାଉଣ୍ଡେସନ୍ ଥାଇକି ମୂର୍ତ୍ତି ଗୋଟେ ବାହାରିଥିଲା। ସେ ମୂର୍ତ୍ତି ବି ସେଠି ମନ୍ଦିର ପାର୍ଶ୍ୱ ନେଇ ରଖାଯାଇଛି। ଏବଂ ଇଏ ହେଉଛି ଜଙ୍ଗଲର ଚାରିପାର୍ଶ୍ୱ ଚାରିପାଖ ଘେରିକି ଅଛି ଏବଂ ତା ମଧ୍ୟରେ ମନ୍ଦିର ସ୍ଥାପନ ହେଇଛି।
ଆର ମାଟି ତଳେ କହିବାକୁ ଗଲେ, ଆର ମାଟି ତଳେ ଗ୍ରାମବାସୀଙ୍କ କହିବା ଅନୁସାରେ ମାଟି ତଳେ ବହୁତ ପୁରାତନ ଜୈନ ମନ୍ଦିର ଏବଂ ମା ଦେବାଦେବୀଙ୍କ ମନ୍ଦିର ବି ଥାଇପାରେ। ଏବଂ ଖୋଳିଆ ଯେତେବେଳେ ଖୋଳିଥିଲେ, ସେତେବେଳେ ଗୋଟିଏ ମୂର୍ତ୍ତି ବାହାରିଥିଲା ଏବଂ ଆହୁରି ବି ମୂର୍ତ୍ତି ଥିବ ଗ୍ରାମବାସୀଙ୍କର କହିବା ଅନୁସାରେ। ଏବଂ ଦେଖୁଥିବେ, ଏଇ ଭଗ୍ନ ଅବସ୍ଥାରେ ଏଠି ବି ମୂର୍ତ୍ତି ଗୋଟିଏ ସ୍ଥାପନ ହେଇଥିଲା। ଏ ଯେଉଁ ଖାଲ ସ୍ଥାନ ଦେଖୁଛନ୍ତି, ଇଏ ହେଉଛି ମୂର୍ତ୍ତି ଗୋଟିଏ ସ୍ଥାପନ ହେଇଥିଲା ଏବଂ ସେ ମୂର୍ତ୍ତି ବି ଏଠି ନାହିଁ ଏବଂ ବହୁତ ପଥର ଭଗ୍ନ ଅବସ୍ଥା ଚାରିପାର୍ଶ୍ୱରେ ପଡ଼ିଛି। ଫାଇନାଲ୍ ତ ଆପଣ ଦେଖେଇଲି ମୁଁ ଏବେ ଏ ଜଙ୍ଗଲ ମଧ୍ୟରେ ଜୈନଙ୍କ ମନ୍ଦିର ଗୋଟିଏ ସ୍ଥାପନ ହେଇଛି ତା ଏବଂ ଜୈନ ସେପଟେ ବି ଚାରି ପାଞ୍ଚଟି ମନ୍ଦିର ସ୍ଥାପନ ହେଇଛି। ବହୁତ ଦୀର୍ଘ ଦିନ, ବହୁତ ପୁରାତନ ତଳର ମନ୍ଦିର। ତେବେ ବହୁତ ସୁନ୍ଦର ମାନେ ଘର ଯାକ ଅଛି ଏବଂ ତା ସହିତ ଏଠି ଦେଖୁଥିବେ, ରୋଷେଇ ବି ଲୋକମାନେ ଆସିକି କରିଥାନ୍ତି। ପିକନିକ୍ ଯଦି ଆସିଥାନ୍ତି, ତାହେଲେ ଏ ସାଇଡ଼ରେ ରୋଷେଇ ବି କରି ଯାଇଥାନ୍ତି। ଏବଂ ଏଠି ପାଣିର ବ୍ୟବସ୍ଥା ଅଛି ଆଉ ପାଖରେ ମାର୍କେଟ ବି ଅଛି। ଦେଖୁଥିବେ, ବହୁତ ଚୁଲି ବି ଏଠି ଗଢ଼ି ଉଠିଛି। ତା ସହିତ ସୁନ୍ଦର ସୁନ୍ଦର ଘର ଅଛି। ବର୍ଷା ଯଦି ହେବ ହେଲେ ତାହେଲେ ଆପଣ ରହିବା ପାଇଁ ବି ସୁବିଧା ଅଛି ଏଠି। ଏବଂ ଇଏ ହେଉଛି ତାର ଚାରିପାର୍ଶ୍ୱର ପରିବେଶ, ଜୈନ ମନ୍ଦିରର ଚାରିପାର୍ଶ୍ୱର ପରିବେଶ। ଏବଂ ଆଶା କରୁଛି ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ଅର୍ଥ ଯଦି ସହଯୋଗ ହେଇପାରିବ, ତାହେଲେ ମନ୍ଦିରଟି ଉନ୍ନତି ହେଇପାରିବ। ଫାଇନାଲି ମୁଁ ଆପଣ ଦେଖେଇଲି ଆଜି ବହୁତ ପୁରାତନ, ବହୁତ ଦୀର୍ଘ ଦିନ ତଳର, 400 500 ତଳର ଜୈନମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଜୈନ ମନ୍ଦିର। ଏଠି ଜୈନ ପୂଜା ପାଇବା ସହିତ ମା ଦେବାଦେବୀଙ୍କ ପୂଜା ପାଇଥାନ୍ତି ଏବଂ ତା ସହିତ ପ୍ରଭୁ ଶିବ ବି ଏଠି ପୂଜା ପାଇଥାନ୍ତି। ଦେଖିବାକୁ ଗଲେ ଏତେ ସୁନ୍ଦର ପରିବେଶ। ଯଦି ଆପଣ ଆସୁଛନ୍ତି, ଯଦି ନନ୍ଦପୁର ରାଣ୍ଡିଡୁମା ଯଦି ଟୁରିଷ୍ଟ ପ୍ଲାନ୍ କରୁଛନ୍ତି, ତାହେଲେ ନିହାତି ଆପଣ ସୁବାଇ ଗ୍ରାମରେ ରହି, ସୁବାଇ ଗ୍ରାମ ରୋଡ଼ ସାଇଡ଼ରେ ଜୈନ ମନ୍ଦିରଟି ଅବସ୍ଥିତ। ଆପଣ ଆସି ବୁଲି ଯାଆନ୍ତୁ, ଆପଣ ଏତେ ଭଲ ଲାଗିବ। ଆପଣ ଥରେ ଆସିକି ଗଲେ ହିଁ ଆପଣ ଜାଣିପାରିବେ ଆର ପରିବେଶ କେତେ ସୁନ୍ଦର ଅଛି। ଆଉ କହିବାକୁ ଗଲେ ଆଉ ଆପଣ ବେଶୀ କିଛି କହିବେନି। ଚାଲନ୍ତୁ, ଭିଡ଼ିଓଟି ଶେଷ କରିବା। ଯଦି ଭିଡ଼ିଓଟି ଆପଣ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ଭୁଲନ୍ତୁନି, କାହିଁକିନା ଆପଣଙ୍କ ପାଇଁ ହିଁ କଷ୍ଟ କରୁଛି। ଚାଲନ୍ତୁ, ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ।